ବର୍ତ୍ତମାନ ବଡ଼ ଖବର ଯାହା ସେ ମୋ ପାଖରେ ହସ୍ତଗତ ହେଉଛି କି ବିଜେଡିର ବରିଷ୍ଠ ନେତା ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆଜି ବିଜେପିରେ ଯୋଗ ଦେଇଛନ୍ତି। ସେ ତାଙ୍କ ସାଥୀ ଓ ସମର୍ଥକଙ୍କ ସହ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଗେରୁଆ ଟୋପି ପିନ୍ଧିବା ସହ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଜେପିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି ପ୍ରଭାତ। କିଛି ମାସ ତଳେ ଦଳ ବିରୋଧୀ କାମ ପାଇଁ ବିଜେଡି ତାଙ୍କୁ ଦଳରୁ ବହିଷ୍କାର କରିଥିଲା। ଏହାପରେ ରାଜ୍ୟସଭା ନିର୍ବାଚନ ବେଳେ ପ୍ରଭାତ ବିଶ୍ୱାଳ ଓ ତାଙ୍କ ବିଧାୟକ ପୁଅ ସୌଭିକ ବିଶ୍ୱାଳ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ବିରୋଧରେ ଖୋଲାଖୋଲି ଏକ ମୋର୍ଚ୍ଚା ଆରମ୍ଭ କରିଥିଲେ। ଏହା ସହ ବିଧାୟକ ସୌଭିକ ବିଶ୍ୱାଳ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟଙ୍କୁ ଭୋଟ ଦେଇଥିଲେ। ଏସବୁ ଭିତରେ ପ୍ରଭାତ ବିଶ୍ୱାଳ ଆଜି ବିଜେପିରେ ଯୋଗ ଦେଇଛନ୍ତି। ସେପଟେ ପ୍ରଭାତ ବିଜେପିରେ ଯୋଗ ଦେବା ପରେ କଟକରେ ବିଜେଡି ରାଜନୀତି ଏବେ ନେତା ଶୂନ୍ୟ ହେବା ଭଳି ଲାଗୁଛି। ଭର୍ତ୍ତୃହରି ମହତାବ, ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ବିଜେପିରେ ମିଶି ସାରିଛନ୍ତି। ଏହାକୁ ନଜରରେ ରଖି ବିଜେଡି ଶୂନ୍ୟସ୍ଥାନ ପୂରଣ କରିବାକୁ ଏମାନଙ୍କ ସ୍ଥାନରେ ନୂଆ ନେତୃତ୍ୱଙ୍କୁ ଚୟନ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।